କାଲି ଖୋଲିବ ସ୍କୁଲ। ପାଠପଢିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ସକାଳ 10 ଟାରୁ କ୍ଲାସ ଆରମ୍ଭ ହୋଇ ଦିନ 1:30 ଯାଏଁ ଚାଲିବ। ନା ହେବ ପ୍ରାର୍ଥନା ନା ଟିଫିନ ବ୍ରେକ, ନନ୍ଷ୍ଟପ୍ ଚାଲିବ କ୍ଲାସ। ଏନେଇ ଆଜି ସ୍କୁଲ ସାନିଟାଇଜ୍ କରିବା ସହିତ ସ୍କୁଲ ପରିସର ସଫା କରାଯାଉଛି। ସାମାଜିକ ଦୂରତା କିପରି ରକ୍ଷା ହୋଇ କ୍ଲାସ ହେବ, ସେ ନେଇ ବିଭିନ୍ନ ସେକ୍ସନରେ ଶ୍ରେଣୀ ବିଭକ୍ତ କରାଯାଇଛି ଏବଂ ପାଣି ବ୍ୟବସ୍ଥା ସହିତ ସାନିଟାଇଜର ବ୍ୟବସ୍ଥା ମଧ୍ୟ ହୋଇଛି। ଛାତ୍ରଛାତ୍ରୀଙ୍କ ଶରୀରର ତାପମାତ୍ରା ମାପି କ୍ଲାସ ପ୍ରବେଶ ପାଇଁ ଅନୁମତି ମିଳିବ। ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଇସୋଲେସନ ରୁମ୍ର ବ୍ୟବସ୍ଥା ହୋଇଛି। ଶିକ୍ଷକମାନେ ଟିକା ନେଇ ଆସିବାର ନିୟମ ହୋଇଛି ଏବଂ ଦ୍ୱିତୀୟ ଡୋଜ୍ ଟିକା ନ ନେଇଥିଲେ ବି ଗୋଟିଏ ଡୋଜ୍ ଟିକା ନେଇଥିବା ଶିକ୍ଷକ ସ୍କୁଲ ଆସିପାରିବେ।
ଗାଇଡ଼ଲାଇନ୍ସ ଅନୁସାରେ କାଲିରୁ ସ୍କୁଲ ଆରମ୍ଭ କରାହେଉଛି 26 ଜୁଲାଇକୁ। ତ ସେଇ ଅନୁସାରେ ଆମର ସବୁ ରୁମ୍ ବର୍ତ୍ତମାନ ଟୋଟାଲ୍ 82 ଷ୍ଟ୍ରେନ୍ଥ ଅଛନ୍ତି ଆମର କ୍ଲାସ୍ ଟେନ୍ଥରେ। ତ ତିନୋଟି ସେକ୍ସନରେ ଡିଭାଇଡ଼ କରିଦିଆହେଇଛି, ଏ, ବି, ସି। ଆଉ ପ୍ରତି ସେକ୍ସନରେ ଯେମିତି ପିଲା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ, ତାଙ୍କର ରେସ୍ପେକ୍ଟିଭ୍ ରୋଲ୍ ନମ୍ବର ଲେଖି ଦିଆହେଇଛି। ସେମାନେ ପିଲାମାନେ ଆସିକି ସେମାନେ ନିଜର ରେସ୍ପେକ୍ଟିଭ୍ ରୋଲ୍ ନମ୍ବରରେ ବସିବେ ଏବଂ ଆଜି ଆମର ସବୁ ରୁମ୍ ସାନିଟାଇଜ୍ ହେଇଯାଇଛି ଅଲରେଡ଼ି।